କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିଗୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଠେମରା ଗ୍ରାମରେ ଶନିବାର ଦିନ ମାମଉଳି କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଉକ୍ତ ଖେଳରେ ମୁଖ୍ୟ ଅତିଥି ଭାବରେ ଦେଓଗାଁ ସରପଞ୍ଚ ସମିତି ସଭ୍ୟା ତଥା କେସିଙ୍ଗା ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀ ସୁନିତା ଶବର ଏବଂ ସମ୍ମାନିତ ଅତିଥି ଭାବରେ ଉକ୍ତ ଗ୍ରାମର ୱାର୍ଡ ମେମ୍ବର ପୁରୁଷୋତ୍ତମ ମାଝୀ ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ 16 ଗୋଟି ଦଳକୁ ସାମିଲ କରାଯାଇଥିଲା। ସର୍ବଶେଷରେ ଫାଇନାଲ ମ୍ୟାଚ୍ରେ କୁକୁଡ଼ା ମାଲ ସହିତ ଠେମରା ଗ୍ରାମ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ କକୁଡ଼ମାଲ ଦଳ ୱିନ୍ କରି ପ୍ରଥମ ପୁରସ୍କାର ଟ୍ରଫି ସହିତ 8,000 ଟଙ୍କା ରିସିଭ୍ କରିଥିଲେ ଏବଂ ଠେମରା ଗ୍ରାମର ଦଳ ଏକ ମୋବାଇଲ ସହିତ 5,000 ଟଙ୍କା ରିସିଭ୍ କରିଥିଲେ। ଏବଂ ସର୍ବଶେଷରେ ଉକ୍ତ କମିଟିର ସଭାପତି ତିରେନ୍ଦ୍ର ମେହେର ଏବଂ ସେକ୍ରେଟାରୀ ତେଜରାଜ ମାଝୀ ଏବଂ କମିଟି ସଭ୍ୟ ମହେନ୍ଦ୍ର ଟାକ୍ରି, ସୁନୀଲ ଶବର, ଶତ୍ରୁଘ୍ନ ନାୟକ, ବାବୁଲାଲ କୁମ୍ଭାର ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ କରିଥିଲେ।
ବୀରେନ୍ଦ୍ର ମେହେର।
ସାର୍, ଆଜି ଯେନ୍ ଆମର ଯୋଉ କ୍ରିକେଟ ଫାଇନାଲ ମ୍ୟାଚ୍ ହେଉଛି, ଏଇ ଜାଗାରେ ଆପଣ ଯେହେତୁ କ୍ୟାପ୍ଟେନ୍ ଆକାରରେ ରହିଛନ୍ତି, ଏଇ ଜାଗାରେ ଆମର ଶବର ମ୍ୟାଡ଼ାମକୁ ଆଜି ଫାଇନାଲ ମ୍ୟାଚ୍ରେ ଡକେଇଛନ୍ତି, ଏଇ ଜାଗାରେ ଆପଣଙ୍କର ମତାମତ କ'ଣ ଦେବେ ସାର୍?
ଆମର ମତାମତ ହେଉଛି, ମ୍ୟାଡ଼ାମକୁ ଯେହେତୁ ଆମେ ସମ୍ମାନ ଦେଇକି ଆମେ ଡକେଇଛୁଁ, ତ ସେମାନେ ଯେଉଁଟା ଜିଲ୍ଲା ପରିଷଦ
ଆଶାୟୀ ପ୍ରାର୍ଥୀ
ଉଠୁଛନ୍ତି, ସେ କାମକୁ ନେଇକି ଯେମିତି ସହଯୋଗ କରିପାରିବୁ, ସେଇଟା ଆମେ ଚାହୁଁଛୁ।
ଧନ୍ୟବାଦ ସାର୍। ଯେ ଆପଣଙ୍କ ମ୍ୟାଡ଼ାମ ଆସିଛନ୍ତି ଏଇ ଜାଗାରେ ସହଯୋଗ କରିବା ଲାଗି, କିନ୍ତୁ ଆପଣଙ୍କର ସହଯୋଗ ମ୍ୟାଡ଼ାମଙ୍କ ଉପରେ ଯେହେତୁ ଆଶାୟୀ ପ୍ରାର୍ଥୀ ଅଛନ୍ତି ଜିଲ୍ଲା ପରିଷଦ ଉପରେ କୌଣସି ପାର୍ଟିର ମତାମତ ଦେଇନାହାନ୍ତି, କିନ୍ତୁ ଆପଣଙ୍କର ମତାମତ ଆପଣମାନେ ୟଙ୍ଗ ମାସ ସେ ଉପରେ ଆପଣ କାଣା ରଖିବେ?
ୟଙ୍ଗଷ୍ଟର ମୁଁ ଚାହିଁବି କି ଆମ ଠେମରା ଟିମ୍ର ପ୍ରତ୍ୟେକ ଖେଳାଳିମାନଙ୍କୁ ମ୍ୟାଡ଼ାମଙ୍କର ସାହାଯ୍ୟ କରିବା ପାଇଁ ଆମେ ଚାହିଁବୁ। ଆରୁ ହେଇପାରିଲେ ତ ବାହାର ଗାଁକି ଯାଇକିନା ବି ଆମେ ପ୍ରଚାର କରିପାରିବୁ।
3 ନମ୍ବର ଜୋନରେ ଯାଇକରି ଆପଣ ପ୍ରୟାସ କରିବେ। ବହୁତ ଧନ୍ୟବାଦ ଭାଇ।
Thank you.
ନା ସୁନିତା ଶବର। ଦେଓଗାଁରୁ ଆସିଛି, ପୂର୍ବତନ ସମିତି ସଭ୍ୟ।
ସମସ୍ତେ ମ୍ୟାଡ଼ାମ, ଆଜି ଯେଉଁ ଠେମରା ଗାଁର ଆମର କ୍ରିକେଟ କମିଟି ଭାଇମାନେ ଆପଣଙ୍କୁ ଯେଉଁ ଆଜି ଫାଇନାଲ ମ୍ୟାଚ୍ରେ ଆପଣଙ୍କୁ ଚିଫ୍ ଗେଷ୍ଟ ଉପରେ ଡକେଇଛନ୍ତି, ସେ ଉପରେ ଆପଣଙ୍କର ମତ କାଣା ଦେବେ କମିଟି ଭାଇମାନଙ୍କୁ?
ଗେଷ୍ଟ ହିସାବରେ ଡାକିଥିବାରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି କମିଟି ଭାଇମାନଙ୍କୁ।
ହଁ, ଯେ ବର୍ତ୍ତମାନ କମିଟି ଭାଇମାନେ ଆପଣଙ୍କୁ ଚିଫ୍ ଗେଷ୍ଟ ଆକାରରେ ଡାକିଛନ୍ତି, ଆଗାମୀ ଦିନରେ ଆପଣଙ୍କର କମିଟି ଭାଇମାନଙ୍କୁ ଆପଣଙ୍କର ଶ୍ରଦ୍ଧା ଉପରେ ଆଶୀର୍ବାଦ କ'ଣ ରହିବା ଆଗାମୀ ଦିନରେ?
ସବୁବେଳେ ମୋର ସହଯୋଗ ଭାଇମାନକେ ରହିବା ଆର୍ ମୁଇଁ ଏଇଟା ହେଇଗଲେ ମତେ ସୁଯୋଗ କରିବେ।
ଧନ୍ୟବାଦ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।